ଆମ ମ୍ୟାନେଜମେଣ୍ଟ ନିର୍ଦ୍ଧାରଣ କରିଥିବା ଫି ଅନୁସାରେ ରିଆଡମିସନ କର, ତାପରେ ବହି ଦିଆଯିବ, ନଚେତ୍ ପିଲାର ଟିସି ନେଇଯାଅ। ଏମିତି ଧମକ ଦେଉଛନ୍ତି ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଥିବା ଭେଙ୍କଟେଶ୍ୱର ସ୍କୁଲର ଚେୟାରମ୍ୟାନ୍ ସୁଧୀର ମହାନ୍ତି। କରୋନା ମହାମାରୀ ପାଇଁ ସାଧାରଣ ନାଗରିକଙ୍କଠାରୁ ଆରମ୍ଭ କରି ଶିଳ୍ପପତି ପର୍ଯ୍ୟନ୍ତ ସମସ୍ତଙ୍କର ଭୁଶୁଡ଼ି ପଡ଼ିଛି ଆର୍ଥିକ ମେରୁଦଣ୍ଡ। ଜୀବନ ଓ ଜୀବିକାର ଲଢ଼େଇ ମଧ୍ୟରେ ଗତି କରୁଛି ସାରା ବିଶ୍ୱ। ଏମିତି ଦୁର୍ଦ୍ଦିନରେ ସାହାଯ୍ୟ ପାଇଁ ଆଗେଇ ଆସୁଛନ୍ତି କିଛି ସହୃଦୟ ବ୍ୟକ୍ତି। ଚାନ୍ଦବାଲି ଅଞ୍ଚଳରେ କିଛି ବେସରକାରୀ ବିଦ୍ୟାଳୟ ରିଆଡମିସନ ଫି ଛାଡ଼ କରିବା ସହ ଟ୍ୟୁସନ ଫି ମଧ୍ୟ ଛାଡ଼ କରିଛନ୍ତି। ମାତ୍ର ଭେଙ୍କଟେଶ୍ୱର ସ୍କୁଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତବର୍ଷ ତୁଳନାରେ ରିଆଡମିସନ ଫିକୁ 3000ରୁ ଅଧିକ ଏବଂ ଟ୍ୟୁସନ ଫି ମଧ୍ୟ ବୃଦ୍ଧି କରାଯାଇଛି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫଳସ୍ୱରୂପ ଆଜି କିଛି ଅଭିଭାବକ ଚେୟାରମ୍ୟାନଙ୍କୁ ଭେଟି ଅଭିଯୋଗ କରିଥିଲେ। ମାତ୍ର ଚେୟାରମ୍ୟାନ ରାଗିଯାଇ ନିଜ ଆସନରୁ ଉଠି ଆସି ଅଭିଭାବକମାନଙ୍କ ସହ ଯୁକ୍ତିତର୍କ କରିବା ସହ ଧମକ ଦେଇଥିଲେ, ଯାହା କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିଲା। ଅଭିଭାବକମାନଙ୍କ ଅଭିଯୋଗ ଅନୁଯାୟୀ ଉପଯୁକ୍ତ ଭିତ୍ତିଭୂମି ନଥାଇ ଉକ୍ତ ବିଦ୍ୟାଳୟ ପ୍ରତିବର୍ଷ ଫି ବଢ଼ାଇ ଚାଲୁଛି। ଏଥିରେ ରୋକ ଲଗାଯାଉ ଏବଂ ରିଆଡମିସନ ଫିକୁ ମଧ୍ୟ ବାଧ୍ୟତାମୂଳକ କରାନଯାଇ ପିଲାମାନଙ୍କୁ ପାଠ ପଢ଼ିବାକୁ ବହି ଦିଆଯାଉ। ଯଦି ଆମର ଦାବି 7 ଦିନ ମଧ୍ୟରେ ପୂରଣ ନ ହୁଏ, ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜି ଭେଙ୍କଟେଶ୍ୱର ସ୍କୁଲର ଛାତ୍ର ଅଭିଭାବକମାନଙ୍କର ଏକ ପ୍ରତିବାଦ ସଭା ଥିଲା। କୋଭିଡ଼ ଚାଲିଥିଲା ବେଳେ ହଠାତ୍ ଏମାନେ ରିଆଡ଼ମିସନ୍ ପଇସାକୁ ଦେଢ଼ ଗୁଣ ବଢ଼େଇ ଦେଲେ। ଯେଉଁମାନଙ୍କ 4200 ଥିଲା, ସେମାନଙ୍କୁ 7500 କରିଦେଲେ ଏବଂ ହ୍ୱାଟ୍ସଅପ୍ ଗ୍ରୁପରେ କୋମଳମତି ପିଲାମାନଙ୍କୁ ପ୍ରଭାବିତ କଲେ ଯେ ଆପଣମାନେ ଅନଲାଇନ୍ କ୍ଲାସ୍ରେ ଯୋଗ ଦିଅନ୍ତୁ। ଅଭିଭାବକମାନଙ୍କର ଡିମାଣ୍ଡ ଥିଲା, ଯେହେତୁ ଲୋକମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେଇଛି, ତେଣୁ ଆପଣମାନେ ବହି ପଇସା ନେଇକି ବହି ଦେଇଦିଅନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଏବଂ ରିଆଡ଼ମିସନ୍ ଯେତେବେଳେ ହେବ, ରିଆଡ଼ମିସନ୍ ତ ଆପଣ ଦେଖିଥିବେ ଯେଉଁ ଫି ଷ୍ଟ୍ରକ୍ଚର ଅଛି, ଯେମିତି ଆନୁଆଲ୍ ଫଙ୍କସନ୍ ପାଇଁ ଅଛି, ଗଣେଶ ପୂଜା ପାଇଁ ଅଛି, ସରସ୍ୱତୀ ପୂଜା ପାଇଁ ଅଛି। ଯଦି ସ୍ଥିତି ସୁଧୁରିବ, ପିଲା ସ୍କୁଲକୁ ଆସିବ, ଏସବୁ ଆକ୍ଟିଭିଟିଜ୍ ହେବ, ସେଥିପାଇଁ ଗାର୍ଡ଼ିଆନ୍ ପଇସା ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଗୋଟେ ଜିଜିଆ କର ଭଳିଆ ହଠାତ୍ ଦେଢ଼ ଗୁଣା ରିଆଡ଼ମିସନ୍ ଫିସ୍ ବଢ଼େଇ ଦେଇକି ମ୍ୟାନେଜମେଣ୍ଟ ଯେଉଁ ଚାପ ପ୍ରୟୋଗ କରୁଛି, ତା ବିରୁଦ୍ଧରେ ଆଜି ପ୍ରତିବାଦ ଥିଲା। ସିଧାସଳଖ ଦାବି ଥିଲା ଯେ ଆପଣମାନେ ବହି ପଇସା ନେଇକି ବହିଟା ଦେଇଦିଅନ୍ତୁ ଏବଂ ଅନଲାଇନ୍ କ୍ଲାସ୍ କରନ୍ତୁ। ମାତ୍ର ମ୍ୟାନେଜମେଣ୍ଟ ମନମାନି କରୁଛନ୍ତି, ଏଥିରେ ଜୋର ଜବରଦସ୍ତ କଲେକ୍ସନ୍ କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ଅଧିକାରୀଙ୍କୁ ଲେଖିଛୁ ଏବଂ ଆଗାମୀ ଦିନରେ ଶୁକ୍ରବାର ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମକୁ ଟାଇମ୍ ଦେଇଛି। ଯଦି ଶୁକ୍ରବାର ଭିତରେ ମ୍ୟାନେଜମେଣ୍ଟ କିଛି ନିଷ୍ପତ୍ତି ନ ନିଏ ଛାତ୍ରଛାତ୍ରୀ ଅଭିଭାବକଙ୍କ ସପକ୍ଷରେ, ତାହେଲେ ଆମେ ବାଧ୍ୟ ହେବୁ ଜନ ଆନ୍ଦୋଳନକୁ ଯିବା ପାଇଁ।
ଆଜି ଆମେ ଅଭିଭାବକମାନେ 100ରୁ ଉର୍ଦ୍ଧ୍ୱ ଅଭିଭାବକ ସକାଳ 8ଟାରୁ ଆସି ଚେୟାରମ୍ୟାନ୍ ସାର୍ଙ୍କୁ ଆମେ ଅପେକ୍ଷା କଲୁ 10ଟା ପର୍ଯ୍ୟନ୍ତ। ଅପରନ୍ତୁ ଚେୟାରମ୍ୟାନ୍ ସାର୍ 10ଟା ପରେ ଆସି ମଧ୍ୟ ତାଙ୍କ ଚାମ୍ବରରେ ବସୁଛନ୍ତି, କିନ୍ତୁ 100 ଗାର୍ଡ଼ିଆନ୍ମାନଙ୍କୁ ଭେଟିବାର ତାଙ୍କର ଦାୟିତ୍ୱବୋଧତା ଅଛି ବୋଲି ସେ ମନେ କରୁନାହାନ୍ତି। ଆଜିର ଆମ ଅଭିଭାବକମାନଙ୍କର ଧାରଣା ଥିଲା ଯେ ଚଳିତ ବର୍ଷ କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଥିଲା ବେଳେ ଅଭିଭାବକମାନେ ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଛନ୍ତି। ସେଥିପାଇଁ ଅଭିଭାବକମାନଙ୍କ ତରଫରୁ ଦାବି ଥିଲା ଯେ ରିଆଡ଼ମିସନକୁ ସ୍ଥଗିତ ରଖି ସବୁ ପିଲାଙ୍କୁ ବହି ନେଇ, ସବୁ ପିଲାଙ୍କୁ ପଇସା ନେଇ ବହି ଯୋଗାଇ ଦେବା ତାଙ୍କର ଦାବି ଥିଲା। କିନ୍ତୁ ଚେୟାରମ୍ୟାନ୍ ମହୋଦୟ ବର୍ତ୍ତମାନ କହୁଛନ୍ତି ଯେ ରିଆଡ଼ମିସନ୍ ନ କଲେ ସ୍ପଷ୍ଟ ଭାବରେ ବହି ଦେବେନି ବୋଲି ରୋକଠୋକ ମନା କରୁଛନ୍ତି ଏବଂ ଅପରନ୍ତୁ ଆହୁରି କହୁଛନ୍ତି ଯେ ସରକାରଙ୍କ ନିୟମରେ ନଥିଲା ବେଳେ ଯେ କୌଣସି ପିଲାକୁ ତୁମେ କୌଣସି ସ୍କୁଲରେ ଉଠେଇ ନିଅ ବୋଲି କହିବା ଆଙ୍କର ଆଇନଗତ ବିଧି ବ୍ୟବସ୍ଥା ଭିତରେ ନଥିଲା ବେଳେ ସେ ଆମକୁ ସିଧାସଳଖ କହୁଛନ୍ତି ଯେ ତୁମ ପାଖରେ ଯଦି ରିଆଡ଼ମିସନ୍ ନ କରିବ, ପଇସା ନାହିଁ, ତୁମେ ପିଲାଙ୍କୁ ଏଠୁ ନେଇଯାଇପାର। ତୁମ ଭଳି ଗାର୍ଡ଼ିଆନ୍ମାନଙ୍କର ପିଲାମାନେ ଏଠି ପଢ଼ିବା ଉଚିତ ଆମେ ମନେ କରୁନୁ ବୋଲି ରୋକଠୋକ ଆମକୁ କହୁଛନ୍ତି। ଆମର ଦାବି ହେଲା ଯେ କରୋନା ସମୟରେ ଯେହେତୁ ଗାର୍ଡ଼ିଆନ୍ମାନେ ଆର୍ଥିକ ଦୁସ୍ଥିତିରେ ଅଛନ୍ତି।
ଭେଙ୍କଟେଶ୍ୱର ସ୍କୁଲରେ ରିଆଡ଼ମିସନ୍ ଏତେ ବଢ଼େଇଛନ୍ତି ଯେ ଗତ ବର୍ଷ ଥିଲା 4100, କିନ୍ତୁ ଏ ବର୍ଷ କରିଛନ୍ତି 6500। ଏଇ ଯେଉଁ କୋଭିଡ଼ ଟାଇମ୍ରେ କେଉଁ ସ୍କୁଲ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି ଯେ ରିଆଡ଼ମିସନ୍ ବିନା ରିଆଡ଼ମିସନ୍ରେ ବି ପିଲା ପାଠ ପଢ଼ିବେ, କିନ୍ତୁ ଇଏ ସ୍କୁଲରେ ଜିଦି ଯେ ରିଆଡ଼ମିସନ୍ କଲେ ଆମେ ବହି ଦେବୁ, ନହେଲେ ଆମେ ବହି ଦେବୁନି। କିନ୍ତୁ ଆମେ ଚାହୁଁଛୁ ଯେ ଆମ ପିଲାଙ୍କର ଭବିଷ୍ୟତ ଯଦି ଆମେ ଦେଖିବୁ, ଯାହା ବି ହେଲେ ବହି ଦରକାର। ଅବିକା ଆଜିଠାରୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କଲେଣି। ଯଦି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କଲେଣି, ବହି ଦେଉନାହାନ୍ତି, କିନ୍ତୁ କହୁଛନ୍ତି, ଜିଦି ରଖିଛନ୍ତି ଯେ ତୁମେ ରିଆଡ଼ମିସନ୍ କଲେ ବହି ଦେବୁ, ନହେଲେ ନାହିଁ। କିନ୍ତୁ ଆମର ଦାବି ହେଉଛି ସ୍କୁଲ କିଛି ବି କୋହଳ କରନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆମେ ରିଆଡ଼ମିସନ୍ ପଇସା ଦେବୁ, କିନ୍ତୁ ଯେଉଁ ପଇସା ଯେଉଁ ବଢ଼େଇଛ ଏତେ ମାତ୍ରାରେ, ତାର କିଛି କାରଣ କ'ଣ କୁହ? ସେ କଥା ବି କିଛି କହୁନାହାନ୍ତି। ସେମାନେ ଏମିତି ବ୍ୟବହାର କରୁଛନ୍ତି ଯେ ଅଭିଭାବକଙ୍କୁ କି ସେମାନେ ଯେମିତି ତାଙ୍କ ପାଖରେ ମୂଲିଆ ମଜୁରିଆ।
ଗତ ଥର ଟ୍ୟୁସନ୍ ଫି ଯାହା ଥିଲା, ଚଳିତ ବର୍ଷ ମଧ୍ୟ ସେଇଆ ଅଛି।
କୌଣସି ଆମର ପରିବର୍ତ୍ତନ ହେଇନାହିଁ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କି ଆମେ ମାନୁଛୁ। ଗଭର୍ଣ୍ଣମେଣ୍ଟ ଗତ ଥର ଯେଉଁ ସ୍ଲାବ୍ ଦେଲା ଟ୍ୟୁସନ୍ ଫି ଛାଡ଼ କରିବା ପାଇଁ, ସେ ସ୍ଲାବ୍ରେ ଆମର 12% ପଡ଼ିଥିଲା, ଆମେ 12% ଛାଡ଼ କରୁଛୁ ଏବଂ ଯେଉଁ ରିଆଡ଼ମିସନ୍ ଫି ସମ୍ପୂର୍ଣ୍ଣ ତାକୁ ଫେରସ୍ତ ଦିଆଯାଇଛି। ଚଳିତ ବର୍ଷ ଆମେ କୌଣସି ଟ୍ୟୁସନ୍ ଫି ବୃଦ୍ଧି କରିନାହୁଁ। ଦ୍ୱିତୀୟ କଥା ହେଲା, ରିଆଡ଼ମିସନ୍ ଫି ଆମେ ଏଥର ନେଉନାହୁଁ। ଆମେ ହଁ ନେଉଛୁ ସେଟାକୁ ସେସନ୍ସ ଫି, ତାମାନେ ଗେମ୍ ସ୍ପୋର୍ଟସ୍ ଏ ବାବଦକୁ ଯାହା। ଗତ ଥର ଆମର ଯେଉଁ କାଲକୁଲେସନ୍ ହେଇଥିଲା, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଥିଲା, କାଲକୁଲେସନ୍ ଭୁଲ ଥିଲା। ଚଳିତ ବର୍ଷ ଆମର ସେ କାଲକୁଲେସନ୍କୁ ଠିକ୍ କଲାବେଳକୁ ଯେଉଁ ରେଟ୍ ଆସିଛି ପଇସା, ସେଇ ପଇସାକୁ ଆମେ ନେଉଛୁ ଏବଂ ସେସନ୍ସ ଫି ଗୋଟିଏ ଛାଡ଼ି ଦେଇଥିଲେ ଟାଇପ୍ ମିଷ୍ଟେକ୍ରେ, ସେସନ୍ସ ଫି ମଧ୍ୟ ଲାଗୁ ହେଇଛି। ତେଣୁ ଆମ ଷ୍ଟାଣ୍ଡାର୍ଡ଼ର ସ୍କୁଲରେ ଆମେ ବଢ଼େଇ ନାହୁଁ, ଏକ। ଦ୍ୱିତୀୟ କଥା ହେଲା ଯେ ଆମେ ଗୋଟିଏ ଫ୍ରାଞ୍ଚାଇଜ୍ ସ୍କୁଲ, ଭେଙ୍କଟେଶ୍ୱରର ଫ୍ରାଞ୍ଚାଇଜ୍ ସ୍କୁଲ, ଯାହା ନୀତି ନିର୍ଦ୍ଧାରଣ ହେଉଛି ଭେଙ୍କଟେଶ୍ୱରର ସମୁଦାୟ 48ଟା ସ୍କୁଲ ଓଡ଼ିଶାରେ ଚାଲିଛି ଏବଂ ସେ ନୀତି ନିର୍ଦ୍ଧାରଣ ଅନୁସାରେ ଆମେ ଚାଲୁଛୁ।